ହ୍ୟାଲୋ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଶୀତ ଲାଗୁଛି କି ନାହିଁ ମୋତେ କୁହନ୍ତୁ କମେଣ୍ଟରେ। ତ ବର୍ତ୍ତମାନ ମୁଁ ବିଲ ମଝିରେ ଅଛି। ରାତି ଟାଇମ୍ ହେଲା ପାଖାପାଖି, ଦେଖି ଟିକେ କହୁଛି, 6:30 PM। Okay, ତ ବର୍ତ୍ତମାନ ବିଲରେ ରାତି ହେଇଯାଇଛି। ତ ଆମେ ବିଲରେ ଏବେ ଅଛୁ, କାହିଁକିନା ଆମର ଧାନ କାଟିବାର, ଧାନ କଟା, ଧାନ ଝଡ଼ା ମେସିନରେ ଧାନ କାଟିକି ଝାଡ଼ିବାର ଅଛି। ତ ମେସିନଟି କାଟିକି ଧାନ ଝାଡ଼ିକି ଧାନ ଝଡ଼େଇବ, ଆଉ ଧାନଟି ବାହାରକୁ କାଢ଼ିଦେବ, ଆଉ କୁଟା ଗୁଡ଼ାକୁ କିଆରେ ଫିଙ୍ଗିଦେବ। ତ ସେଇଭଳିଆ ପଦ୍ଧତି ଅବଲମ୍ବନ କରି ମେସିନଟି ଧାନ କାଟି ଚାଲିଛି କିଆରିରେ। ଆପଣମାନେ ଦେଖିପାରୁଥିବେ, ସେଇଠି ଗୋଟେ ମେସିନ୍, ଯେଉଁଟାକି ତାର ଆଗଟାକୁ ଜଷ୍ଟ ଟିକେ ଦେଖନ୍ତୁ କିପରି ଭାବରେ ସେ ବ୍ୟବହାର କରିଛି। ଆଗଟେ ଘୁରେଇ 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 ସେ ଧାନ ଗୁଡ଼ିକୁ କାଟୁଛି। ଆଉ ଯେଉଁ ଧାନ କି ତାର ଧାନ ଅଂଶଟା ଭିତରେ ପିଟି ହୋଇଯାଇ ଗୋଟେ ଜାଗାରେ ଷ୍ଟୋର, ଗୋଟେ ବକେଟରେ ଷ୍ଟୋର ହେଇକି ରହୁଛି। ଆଉ ଯେଉଁ କୋଟା ଅଂଶ ତାର ପଛ ମିଡ଼ିୟମ ଦ୍ୱାରା ବାହାରକୁ ବାହାରି ଯାଉଛି। ତ ବର୍ତ୍ତମାନ ସେଇ ଗାଡ଼ିଟି ଧାନ କାଟିବାରେ ବ୍ୟସ୍ତ ଅଛି। ତ ଗାଡ଼ିଟି ଆମ ପାଖକୁ ଆସୁ, ପାଖକୁ ଆସିଲେ ଆମେ ତାର ପ୍ରୋସେସ୍ ଜାଣିବା କିପରି ଭାବରେ ସେ ଧାନ କାଟୁଛି। ତ ବର୍ତ୍ତମାନ ଟିକେ ଭିଡ଼ିଓଟାକୁ ପୋଷ୍ଟ କରିଦେଉଛି, କାହିଁକିନା ଗାଡ଼ିଟି ପୋଷ୍ଟ କାହିଁ କରିବି, ତ ଥାଉ ନା। ତ ବର୍ତ୍ତମାନ ଟିକେ ଜୁମ୍ ଆଉଟ୍ କରିଦେଉଛି, କାହିଁକିନା ଗାଡ଼ିଟି ଦେଖ ପାଖକୁ ଆସିଗଲାଣି। ତ ମୁଁ ବି ଗାଡ଼ି ପାଖକୁ ଯାଉଛି। ଦେଖନ୍ତୁ ଗାଡ଼ିଟି କିପରି ଭାବରେ କାଟି କାଟି ଆଗେଇ ବଢ଼ି ଯାଇଛି। ତ ରାତିର କାଟା ଦିନ କଟା ଭିତରେ ଫରକ ଏତିକି, ଦିନ କଟାରେ କେଇଠି କ'ଣ ରହିଗଲା ତୁମେ ଯିଏ ମାଲିକ ସେ ଦେଖି ଜାଣିପାରିବ, କିନ୍ତୁ ରାତି କଟାରେ ବିଶେଷ କରି ସେଟା ହୁଏନି। ମାଲିକ ସେଠି ଯାଇକି ତା ଘରେ ବସିଥାଏ, ଘରେ ସାଇଡ଼ରେ କେଇଠି ବୁଲୁଥିବ, ଆଉ ତାର ଗାଡ଼ି ଡ୍ରାଇଭର ତା ମନ ଇଚ୍ଛା କ'ଣ, ସେ ଟ୍ରେନିଂ ନେଇଛି ନା, ତାର କାଟି ଚାଲିଥିବ। ସେଥିରେ ଅବଶ୍ୟ ରାତିରେ ବହୁତ କ୍ଷତି ହେଇଯାଇଥାଏ। କ୍ଷତି ହେଲେ ବି ଲୋକମାନେ ଅପେକ୍ଷାକୃତ ଲାଭ ପାଇଥାନ୍ତି, ଯାହାଦ୍ୱାରା କି ଏଇ ମେସିନ୍ର ସାହାଯ୍ୟ ଦ୍ୱାରା ସେମାନେ ନିଜର ଅମଳ କରିଥାନ୍ତି, ଧାନକୁ ନେଇଯାଇଥାନ୍ତି। ତ ବର୍ତ୍ତମାନ ମେସିନ୍ଟି ଆମ ପାଖକୁ ଆସୁଛି। ଆପଣମାନେ ଦେଖିପାରୁଥିବେ ମେସିନ୍ଟି କିପରି ଭାବରେ, ଆପଣମାନେ ଦେଖିପାରୁଥିବେ ମେସିନ୍ଟି କିପରି ଭାବରେ ଧାନ କାଟୁଛି। ତ ଧାନ କାଟି କାଟି ଆମ ପାଖରେ ପହଞ୍ଚିଗଲାଣି। ତ ଆପଣମାନେ ଦେଖିପାରୁଥିବେ ଡ୍ରାଇଭର କିପରି ଭାବରେ କାଟୁଛି। ତ ବର୍ତ୍ତମାନ ଆପଣ ଠିକ୍ ଠିକ୍ ପ୍ରିଭ୍ୟୁ ଦେଖିନିଅନ୍ତୁ। ମେସିନ୍ଟି କାଟି କାଟିକା ଯାଉଛି। ଏବେ ଏଠି ଆପଣ ଦେଖିନିଅନ୍ତୁ, ଉପରେ ଦେଖନ୍ତୁ, ଯେଉଁ ପାର୍ଟରେ, ଯେଉଁ ହ୍ୟାଣ୍ଡେଲ୍ ପାର୍ଟରେ ଲାଇଟ୍ଟି ଜଳୁଛି, ସେଇ ହ୍ୟାଣ୍ଡେଲ୍ ପାର୍ଟଟି ଧାନ କାଢ଼ିବାରେ ସାହାଯ୍ୟ କରେ। ତ ଏଇଠି ଯେଉଁ ଦେଖୁଥିବେ ବକେଟ୍ ଗୋଟେ ଅଛି, ଯେଉଁ ବକେଟ୍ ସାହାଯ୍ୟରେ କି ଧାନ ଗୁଡ଼ା ଷ୍ଟୋର୍ ହେଇକି ରହେ। ତ ଧାନ ଗୁଡ଼ା ଷ୍ଟୋର୍ କରିସାରିଲା ପରେ ଯେଉଁ ଖଦଡ଼ା ଅଂଶ, ଯେଉଁ କୁଟା ଅଂଶ, ଆପଣମାନେ ଦେଖିପାରୁଥିବେ କୁଟା ଅଂଶ କିପରି ଭାବରେ ବାହାରେ ଫିଙ୍କି ଦେଉଛି। ତ ବାହାରେ କୁଟା ଅଂଶ ଫେଙ୍କିଦେଲା, ବକେଟରେ ଧାନ ଗୁଡ଼ିକ ରଖିଦେଲା। ଉପରେ ଗୋଟେ ହ୍ୟାଣ୍ଡେଲ୍ ଅଛି, ଯେଉଁ ହ୍ୟାଣ୍ଡେଲ୍ ସାହାଯ୍ୟରେ ସେ ଧାନ ଗୁଡ଼ିକୁ ବାହାରକୁ କାଢ଼ିବ। ଆଉ ସେଇ ବାହାରକୁ କାଢ଼ୁଥିବା ଧାନ ଗୁଡ଼ିକ ଟ୍ରାକ୍ଟର ଦ୍ୱାରା ଲୋକମାନେ ନେଇଯିବେ ଘରକୁ। ତ ପାଖାପାଖି ଗୋଟେ ବକେଟରେ 6ରୁ 7 କୁଇଣ୍ଟାଲ ଧାନ ରହିଥାଏ। ଗୋଟେ ବକେଟ ମାନେ ଥରେ କାଟିଦେବ, କାଟି ସାରିଲା ଭିତରେ 6-7 କୁଇଣ୍ଟାଲ ଧାନ ରହିଲେ ତାର ଗୋଟେ ବକେଟ ଥାଏ, ଯେଉଁଟାକି ପୂରଣ ହେଇଯାଏ। ତ ଆପଣମାନେ ଏଇଠି ଦେଖିପାରୁଥିବେ କିପରି ଭାବରେ ଧାନ ହିଡ଼ ପାଖ ଧାନ ଗୁଡ଼ା ରହିଯାଇଛି। ତ ବର୍ତ୍ତମାନ ପାଇଁ ଭିଡ଼ିଓକୁ ଏଇଠି ସମାପ୍ତ କରୁଛେ, ବିରତି ଦେଉଛେ। ବନ୍ଦେ ମାତରମ୍। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ଚାଷ କାମର ଏଇ ଏକ ନମୁନା ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣଙ୍କ ସହିତ ଏମିତି କଥାବାର୍ତ୍ତା ତ ରହିବ। ତ ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ହିନ୍ଦ। ଓକେ।